ଆରପାରିରେ ବାପା, ସେପଟେ କ୍ୱାରେଣ୍ଟିନ୍ରେ ଏକମାତ୍ର ପୁଅ। ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ କ୍ୱାରେଣ୍ଟିନ୍ ସେଣ୍ଟରରୁ ଅନୁରୋଧ କରିଛନ୍ତି ତାଙ୍କ ପୁଅ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବହଳପଦର କ୍ୱାରେଣ୍ଟିନ୍ ସେଣ୍ଟରରୁ ଆସିଛି ଏଭଳି ଏକ ଭିଡିଓ।
କଲି। ବେଲେ ମୁଁ ଯାଇଛି ବାହାରକୁ କାମ କରି। ବେଲେ
ବହଳପଦର ପଞ୍ଚାୟତ ସରଧାବାଲି ଗାଁର ଯୁବକ ପ୍ରଭୁ ମିଞ୍ଜ ଗତ କିଛି ଦିନ ହେଲା ବାଙ୍ଗାଲୋରରୁ ଫେରିଥିଲେ। କିଡନୀ ରୋଗରେ ଆକ୍ରାନ୍ତ ତାଙ୍କ ବାପାଙ୍କ ଦେହ ହଠାତ୍ ଅଧିକ ଖରାପ ହେବାରୁ ଘରକୁ ଫେରିଥିଲେ ପ୍ରଭୁ। ହେଲେ କରୋନା କଟକଣା ଯୋଗୁଁ ପ୍ରଭୁଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିଥିଲା। ତେବେ ଗତ 3 ଦିନ ପୂର୍ବରୁ ତାଙ୍କ ବାପାଙ୍କ ମୃତ୍ୟୁ ହୋଇଛି। ହେଲେ ଏକମାତ୍ର ପୁଅ ବାପାଙ୍କୁ ମୁଖାଗ୍ନି ଦେବାକୁ ମଧ୍ୟ ସୁଯୋଗ ପାଇପାରି ନାହାନ୍ତି। ତେଣୁ ଏବେ ବାପାଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ କ୍ୱାରେଣ୍ଟିନ୍ ସେଣ୍ଟରରୁ ଭିଡିଓ ମାଧ୍ୟମରେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ପ୍ରଭୁ।
ବେଲେ ଆଜ୍ଞା, ଇଟା ହେଇଗଲାନ 18 ଦିନ, ବାପାର ଖରାପ ହେଲା 3 ଦିନ ହେଇଯାଇଛେ। ଆଉ ଏଇଟା କ୍ୱାରେଣ୍ଟାଇନ୍ରେ ଅଛି ମୁଁ। ବେଲେ ଆଜ୍ଞା, ଅନୁରୋଧ କରୁଛେ ମୁଇଁ ଯେ ମୋତେ ଛାଡ଼ୁନ ଆଜ୍ଞା, ହାତ ଯୋଡ଼ୁଛି। ଘରେ ବହୁତ କାମ ଅଛି, ଏକଲା ଅଛି ମୁଇଁ, ଗୋଟେ ପୁଅ ଖାଲି। କାମ ନ କଲେ କେମିତି ହେବ? ଘରକୁ ଗଲେ କିନା ହେବ।